ବିରାଟ କୋହଲିଙ୍କୁ ନେଇ ବଡ଼ ବୟାନ ଦେଲେ ଦୀପକ ହୁଡା। ଭାରତୀୟ ଟିମ୍ର ଅଲରାଉଣ୍ଡର ଦୀପକ ହୁଡା ଧୁଆନ୍ଧାର ବ୍ୟାଟିଂ କରିବା ପାଇଁ ଜଣାଯାଆନ୍ତି। ତାଙ୍କୁ ଟି-20 ବିଶ୍ୱକପ୍ରେ ଜାଡେଜାଙ୍କ ସ୍ଥାନରେ ଟିମ୍ରେ ସାମିଲ କରାଯାଇଥିଲା। ବର୍ତ୍ତମାନ ତାଙ୍କୁ ନ୍ୟୁଜିଲାଣ୍ଡ ଗସ୍ତରେ ମଧ୍ୟ ଟିମ୍ରେ ଜାଗା ମିଳିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ମ୍ୟାଚ୍ରେ ପ୍ଲେଇଂ 11ରେ ମଧ୍ୟ ତାଙ୍କୁ ସାମିଲ କରାଯାଇଥିଲା। ଏହି ମ୍ୟାଚ୍ ପୂର୍ବରୁ ଦୀପକ ହୁଡା ନିଜର ଭୂମିକା ଉପରେ ବଡ଼ ବୟାନ ଦେଇ କହିଛନ୍ତି କି, ମୁଁ ଜଣେ ବ୍ୟାଟିଂ ଅଲରାଉଣ୍ଡର, ଏଥିପାଇଁ ମୁଁ ରନ୍ ବନାଇବା ଜରୁରୀ ଅଟେ। କିନ୍ତୁ ମୁଁ ବୋଲିଂରେ ମଧ୍ୟ କାମ କରୁଛି। ଯେବେ ବି ଟିମ୍କୁ ମୋର ଦରକାର ହେବ, ମୁଁ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେବି। ମୁଁ ପଦାର୍ପଣ ପରଠାରୁ ଜଣେ ଅଲରାଉଣ୍ଡର ଭାବରେ ଖେଳୁଛି। ଦୀପକ ହୁଡା ବିରାଟ କୋହଲିଙ୍କ ସ୍ଥାନକୁ ନେଇ କହିଛନ୍ତି କି, ମୁଁ 5 ନମ୍ବରରେ ବ୍ୟାଟିଂ କରିବାକୁ ଚାହିଁବି। ଆମ ପାଖରେ 3 ନମ୍ବରରେ ଜଣେ ଲେଜେଣ୍ଡ ଖେଳୁଛନ୍ତି। ମୁଁ ସେହି ସ୍ଥାନ ନେଇପାରିବି ନାହିଁ। ଅନେକ ସମୟରେ 5 ଏବଂ 6 ନମ୍ବରରେ ବ୍ୟାଟିଂ କରିବା ଭଲ ହୋଇଥାଏ। ଦୀପକ ହୁଡା ବର୍ତ୍ତମାନ 14ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିତୀୟ ଟି-20 ମ୍ୟାଚ୍ରେ 10 ରନ୍ ଦେଇ 4ଟି ୱିକେଟ୍ ମଧ୍ୟ ହାସଲ କରିଥିଲେ। ଟି-20ରେ ଶତକ ଏବଂ 4 ୱିକେଟ୍ ନେବା ବହୁତ କଷ୍ଟକର ହୋଇଥାଏ। ଏହା କରିବାରେ ସେ ଭାରତର ପ୍ରଥମ ଖେଳାଳି ମଧ୍ୟ ହୋଇଛନ୍ତି। ସେ ଆୟାରଲାଣ୍ଡ ବିପକ୍ଷରେ 104 ରନ୍ର ଶତକୀୟ ପାରି ମଧ୍ୟ ଖେଳିଥିଲେ।